ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଇ ଟିକେଟ୍ ଠକେଇର ପର୍ଦ୍ଦାଫାଶ। ଭୁବନେଶ୍ୱରରେ ଧରାପଡ଼ିଲା ଇ ଟିକେଟ୍ ଠକେଇ ଏଜେଣ୍ଟ ବିଷ୍ଣୁ ପ୍ରସାଦ ପଟ୍ଟନାୟକ। ସେ ଗିରଫ ହୋଇଛି। 700ରୁ ଅଧିକ ଟିକେଟ୍ ଜବତ କରାଯାଇଛି। 40ରୁ ଅଧିକ ନକଲି ଆକାଉଣ୍ଟ ଖୋଲି କରୁଥିଲା ଠକେଇ। ଟ୍ରାଭେଲ ଏଜେନ୍ସି ଏବଂ ଯାତ୍ରୀଙ୍କୁ ଚଢ଼ା ଦରରେ ବିକୁଥିଲା ଟିକେଟ୍। ତେବେ ଆରପିଏଫ୍ ଆଇଆଇସି କାଳୁ ସେଠୀ ଏନେଇ ସୂଚନା ଦେଇଛନ୍ତି। ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ବଡ଼ ଖବର, ଇ ଟିକେଟ୍ ଠକେଇର ପର୍ଦ୍ଦାଫାଶ ହୋଇଛି। ଭୁବନେଶ୍ୱରରେ ଧରାପଡ଼ିଲା ଇ ଟିକେଟ୍ ଠକେଇ ଏଜେଣ୍ଟ। ତେବେ ଏଜେଣ୍ଟ ବିଷ୍ଣୁ ପ୍ରସାଦ ପଟ୍ଟନାୟକ ଗିରଫ ହୋଇଛି। 700ରୁ ଅଧିକ ଟିକେଟ୍ ଜବତ କରାଯାଇଛି। ତା ସହିତ 40ରୁ ଅଧିକ ନକଲି ଆକାଉଣ୍ଟ ଖୋଲି କରୁଥିଲା ଠକେଇ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଯେଭଳି ଭାବରେ ଇ ଟିକେଟ୍ ଦେଖିବା କି ଠକେଇର ପର୍ଦ୍ଦାଫାଶ ହୋଇଛି, କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଇ ଟିକେଟ୍, ରେଲୱେ ଟିକେଟ୍ର ଗୋଟେ ଅନଲାଇନ୍ ଫ୍ରଡ୍ ବର୍ତ୍ତମାନ ଗିରଫ ହୋଇଛି, ଯିଏକି ବର୍ତ୍ତମାନ ଆରପିଏଫ୍ ହାତରେ। ପାଖାପାଖି 700ରୁ ଅଧିକ ଟିକେଟ୍ ବର୍ତ୍ତମାନ ଜବତ କରାଯାଇଛି ଏବଂ 40ରୁ ଅଧିକ ଫେକ୍ ଆଇଡିରେ ଯିଏକି ଗିରଫ ହୋଇଛି ବିଷ୍ଣୁ ପ୍ରସାଦ ପଟ୍ଟନାୟକ। ନିଜେ ଆକାଉଣ୍ଟ ଖୋଲି, ଆଇଡି ଖୋଲି ସେ ଇ ଟିକେଟ୍ର ଫ୍ରଡ୍ କରୁଥିଲା। ପଚାରି ବୁଝିବା କିଭଳି ଭାବେ ଇ ଫ୍ରଡ୍ର ସନ୍ଧାନ ପାଇଲେ ଏବଂ କିଭଳି ଭାବେ ତାକୁ ଡିଟେନସନ୍ କଲେ। ସାର୍, ଆପଣଙ୍କୁ ସାର୍ ସ୍ୱାଗତ କରୁଛି। କେମିତି ସାର୍ ଏତେ ବଡ଼ ଫ୍ରଡ୍ର ଆପଣ ସନ୍ଧାନ ପାଇଲେ ଆଉ କେମିତି ତାକୁ ଗିରଫ କଲେ ସାର୍?
ଆକ୍ଚୁଆଲି ଏଇଟା ଆମର ରେଭରେଣ୍ଡ ଡିଜି ସାର୍ଙ୍କର ଇଏ ଡାଇରେକ୍ସନ୍ ଆଉ ଆଇଜି ସାର୍ଙ୍କର ଡାଇରେକ୍ସନ୍ ଯେ ଆଇଆର୍ସିଟିସିରେ ଯେଉଁ ଇ ଟିକେଟିଂ ହୁଏ, ଅନଲାଇନ୍ ଟିକେଟିଂ ହୁଏ, ସେଥିରେ ବହୁତ କିଛି ପର୍ସନାଲ ୟୁଜର ଆଇଡି ମିସୟୁଜ୍ କରିକିରି ଲୋକଙ୍କୁ ଦିଅନ୍ତି। ତ ତାପରେ ଆମର ଗତ ବର୍ଷ 2019 ଜୁନ୍ଠୁ ଆମର ଲଗାତାର ଚାଲିଛି, କେସ୍ କରୁଛୁ ଆଉ ଯିଏ ବି ଟାଉଟ୍ ସେଥିରେ ଧରା ପଡ଼ୁଛନ୍ତି ସେମାନଙ୍କୁ ଆମେ ଧରି କେସ୍ କରୁଛୁ। ଆଉ କେସ୍ କେମିତି କଲୁ, ବର୍ତ୍ତମାନ ମୋର ଏ କେସ୍ଟା ଯେହେତୁ ତଦନ୍ତାଧୀନ ଅଛି, ଏଇଟାର ମଡୁସ୍ ଅପରେଣ୍ଡି କିମ୍ବା ଟେକ୍ନିକାଲ ଜିନିଷ ଏଇଗୁଡ଼ାକ ସବୁ ମୁଁ ଭାବୁଛି ମିଡ଼ିଆରେ ମୁଁ କହିପାରିବିନି। ଏକ ତ ମୋର ମୁଁ କହିପାରିବିନି, ଆଉ କହିଲେ ମୋ କେସ୍ଟାର ତଦନ୍ତ ପ୍ରଭାବିତ ହେଇପାରେ। ଆକ୍ଚୁଆଲି ସିଏ ଏଇଆ କରନ୍ତି, ସିଏ ଜଣେ ଆଇଆର୍ସିଟିସିର ଏଜେଣ୍ଟ, ତା ପାଖରେ ଏଜେଣ୍ଟସିପ୍ ଅଛି, ଏଜେଣ୍ଟରେ ଲିମିଟେଡ୍ ଟିକେଟ୍ସ ଥାଏ। ସିଏ ପ୍ରାୟ ମାନେ ବାହାରେ ପର୍ସନାଲ ୟୁଜର ଆଇଡି କରିକି, ପର୍ସନାଲ ୟୁଜର ଆଇଡି ଯେଉଁଟା ଆମର ପବ୍ଲିକ ମାନଙ୍କ ପାଇଁ ବି ପର୍ସନାଲ ୟୁଜର ଆଇଡିଟା ଏଇଆ ଯେ ଯିଏ ଚାହିଁବ ସେ ତା ପରିବାର ବର୍ଗଙ୍କ ପାଇଁ ଟିକେଟ୍ କରିପାରିବ। କିନ୍ତୁ ଏ ନିଜ ପର୍ସନାଲ ୟୁଜର ଆଇଡିରେ ନିଜ ଆଇଡିରୁ ଅନ୍ୟମାନଙ୍କୁ ଟିକେଟ୍ ସପ୍ଲାଏ କରୁଥିଲା, ଯେଉଁଟାକି ଆମର ରେଲୱେ ଆକ୍ଟ 143ରେ ଅନଧିକାର ଭାବେ ରେଲୱେ ରିଜର୍ଭେସନ୍ ଟିକେଟ୍କୁ ପ୍ରକ୍ୟୁରମେଣ୍ଟ କରିବା କିମ୍ବା ତାକୁ ସେଲିଂ କରିବା ଗୋଟେ ଅପରାଧ। ଏଣୁ ଆମେ ତାକୁ ଆରେଷ୍ଟ କରିଛୁ ଆଉ ସେଇଟା ଏବେ ବର୍ତ୍ତମାନ ଇନକ୍ୱାରିରେ ଅଛି, ତଦନ୍ତାଧୀନ ଅଛି। ତଦନ୍ତ କଲା ପରେ ଜଣାପଡ଼ିବ କ'ଣ କେମିତି କରୁଥିଲା ଆଉ କ'ଣ କ'ଣ ତାର ମଡୁସ୍ ଅପରେଣ୍ଡି।
ଏବେ ବର୍ତ୍ତମାନ କେତେ ଟିକଟ ବର୍ତ୍ତମାନ ମିଳିଛି ଆଉ ଯେଉଁ ଟିକେଟ୍ ମିଳିଛି ସେ ଟିକେଟ୍ର କଷ୍ଟ କେତେ ହେବ ଏବଂ ଇଏ କେବେଠୁ କରି ଆସୁଥିଲା ସାର୍, ଏଇ ଯେଉଁ ଇ ଟିକେଟ୍ ଫ୍ରଡ୍ଟା?
ଇଏ ୟାର ଯେଉଁ ରେକର୍ଡ଼ ଦେଖିଲେ ଜଣାପଡ଼ୁଛି 2016ରୁ କରି ଆସୁଥିଲା। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ପାଖାପାଖି 700ରୁ 800 ଟିକେଟ୍ ଆମେ ଯେଉଁ ୟୁଜ୍ ଟିକେଟ୍ ଗୁଡ଼ାକ ରିଟ୍ରିଭ୍ କରିଛୁ। ଆହୁରି ତଦନ୍ତ ସମୟରେ ଆହୁରି କିଛି ଆସିବ ଆଉ ଅଧିକା କିଛି ମିଳିପାରିବ, ଏଇଟା ଆଶା କରୁଛୁ।
ସ୍ୱାଗତିକା, କିଭଳି ଭାବେ ଇ ଟିକେଟ୍ର ଗୋଟେ ବଡ଼ ପର୍ଦ୍ଦାଫାଶ ହେଇଛି ଏବଂ 700ରୁ ଅଧିକ ଟିକେଟ୍ ମିଳିଥିବା ବେଳେ ଟିକେଟ୍ର ମୂଲ୍ୟ ପାଖାପାଖି 10 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି କୁହାଯାଉଛି ଆରପିଏଫ୍ ପକ୍ଷରୁ। ସ୍ୱାଗତିକା।
ନିଶ୍ଚିତ ଭାବରେ ପ୍ରବୀର, 2016ରୁ ସେ କରି ଆସୁଥିଲା ଏବଂ 700ରୁ ଅଧିକ ଟିକେଟ୍ ଜବତ କରାଯାଇଛି। ନିଶ୍ଚିତ ଭାବରେ କହିବା କି ଆରପିଏଫ୍କୁ ଗୋଟେ ବଡ଼ ସଫଳତା ମିଳିଛି, ଯେହେତୁ ତଦନ୍ତ ଚାଲିଛି ଏବଂ ତଦନ୍ତ ସମୟରେ ଦେଖିବେ କି କିଛି ତଥ୍ୟ ରଖିନାହାନ୍ତି, କିନ୍ତୁ ତଦନ୍ତ ପରେ ହିଁ ଆହୁରି ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଏସ୍ସିବି ମେଡିକାଲ ସମ୍ପ୍ରସାରଣ ପାଇଁ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ତିନୋଟି ପର୍ଯ୍ୟାୟରେ ଉଚ୍ଛେଦ ହେଲାଣି 95ଟି ବେଆଇନ ନିର୍ମାଣ। ଏହାରି ଭିତରେ ଆସନ୍ତା 27 ତାରିଖ ସୁଦ୍ଧା ଘର ଖାଲି କରିବାକୁ ସରକାରୀ କର୍ମଚାରୀମାନଙ୍କୁ ପ୍ରଶାସନ ନୋଟିସ୍ ମଧ୍ୟ ଜାରି କରିଛି। ହେଲେ ଏହାକୁ ବିରୋଧ କରିଛନ୍ତି ସରକାରୀ କ୍ୱାର୍ଟର୍ସ ବାସିନ୍ଦା। କହିଛନ୍ତି, ଘର ବଦଳରେ ଘର ବ୍ୟବସ୍ଥା କରାନଗଲେ ଆନ୍ଦୋଳନ କରାଯିବ।
ଏସ୍ସିବିର ନବନିର୍ମାଣରେ ବଳି ପଡ଼ିବ 5 ବସ୍ତି ଓ 350ରୁ ଅଧିକ ସରକାରୀ କ୍ୱାର୍ଟର। ବସ୍ତି ବାସିନ୍ଦାଙ୍କୁ ସିନା ଥଇଥାନ କରିବା ପାଇଁ ଜାଗା ଚିହ୍ନଟ ହୋଇଛି, କିନ୍ତୁ ସରକାରୀ କ୍ୱାର୍ଟର୍ସରେ ରହୁଥିବା 6ଟି ବିଭାଗର ସରକାରୀ କର୍ମଚାରୀଙ୍କ ପାଇଁ ସେଭଳି କୌଣସି ବ୍ୟବସ୍ଥା ହୋଇନାହିଁ। ଫଳରେ ଚିନ୍ତାରେ ଅଛନ୍ତି ଏସ୍ସିବି ବେହେରା କଲୋନୀରେ ରହୁଥିବା 110ଟି ପରିବାର। ଘର ବଦଳରେ ଘର ତାହା ପୁଣି ଏସ୍ସିବି ନିକଟବର୍ତ୍ତୀ ଅଞ୍ଚଳରେ ନ ଦେଇ ଉଚ୍ଛେଦ କଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସରକାରୀ କର୍ମଚାରୀ।
ନୋଟିସ୍ ପାଇବା ପରେ ଆମେ ଚିନ୍ତା କରୁଛୁ, ଆମକୁ ଘର ଖଣ୍ଡିଏ ଦିଅନ୍ତୁ। ରୋଗୀ ମଣିଷଟିଏ 4 ବର୍ଷ ହେଲା ପାରାଲିସିସ୍ ହେଇକି ପଡ଼ିଛନ୍ତି। ଏଠି ନାତି ନାତୁଣୀ ଅଛନ୍ତି ପାଖରେ ମୋର, ସେମାନଙ୍କର ପରୀକ୍ଷା ଚାଲିଛି। ଆଉ ଆମେ କୁଆଡ଼େ ଦୂର ବାଟକୁ ଆସିକି ଏସ୍ସିବିରେ ରୋଗୀ ସେବା କରିବି ନା ଏଠି ମୋ ଘର ରୋଗୀକି ସେବା କରିବି ନା ଏଠି ଆମ ପେସେଣ୍ଟକୁ ସେବା କରିବି?
ନିବେଦନ ଏଇଆ କରୁଛୁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ, ଯେଉଁ କର୍ମଚାରୀମାନେ ଏଠି ସ୍ଥାୟୀ ଆଉ ଅସ୍ଥାୟୀ ଭାବରେ ଅଛନ୍ତି, କ୍ୱାର୍ଟରରେ ଅଛନ୍ତି, ସେମାନଙ୍କୁ ବାସଗୃହ ବଦଳରେ ବାସଗୃହ ଯୋଗାଇ ଦିଆଯାଉ। ଯେଉଁମାନେ ଅସ୍ଥାୟୀ ଭାବରେ ଅଛନ୍ତି ସେମାନଙ୍କୁ ସରକାରଙ୍କର ବିସ୍ଥାପନ ନୀତି ଅନୁସାରେ ପ୍ରଥମେ ଜାଗା ଡିମାର୍କେସନ୍ କରି ତାପରେ ସରକାରୀ ଯେଉଁ କ୍ଷତିପୂରଣ ଦେବା କଥା ତାକୁ ଦେଇ ତାଙ୍କୁ କିଛି ଦିନ ସମୟ ଦେଲେ ସେମାନେ ନିଜେ ନିଜେ ଭାଙ୍ଗିକି ପଳେଇବେ।
2 ସପ୍ତାହ ଧରି ଚାଲିଥିବା ଉଚ୍ଛେଦ ପ୍ରକ୍ରିୟାରେ ଏପର୍ଯ୍ୟନ୍ତ ସରକାରୀ ଜମି ଉପରେ ତିଆରି ହୋଇଥିବା ମୋଟ 96ଟି ବେଆଇନ ନିର୍ମାଣ ଉଚ୍ଛେଦ ହେଲାଣି। ସେଥିମଧ୍ୟରେ 75ଟି ଦୋକାନ ଥିବାବେଳେ 16ଟି ମନ୍ଦିର ଓ 4ଟି କ୍ଲବ ରହିଛି। ସେପଟେ ସରକାରୀ କର୍ମଚାରୀଙ୍କୁ ଜାଗା ଛାଡ଼ିବାକୁ ଯଥେଷ୍ଟ ସମୟ ଦିଆଯାଉଥିବା କହିଛନ୍ତି କଟକ ଜିଲ୍ଲାପାଳ।
ଯେଉଁ ଲୋକମାନଙ୍କର କୌଣସି ଅଭିଯୋଗ ରହିଛି କିମ୍ବା ତାଙ୍କର ଅସୁବିଧା ରହିଛି, ସେମାନଙ୍କୁ ଯଥେଷ୍ଟ ଆମେ ସମୟ ଦେଉଛୁ ସ୍ଥାନ ପରିତ୍ୟାଗ କରିବା ପାଇଁ। 27 ତାରିଖ ଭିତରେ ଯେଉଁମାନେ ଯାଇପାରିବେ ସେମାନଙ୍କୁ ଏଇଟା ନୋଟିସଟା କାର୍ଯ୍ୟକାରୀ ହେବ।
ପରୀକ୍ଷା ଋତୁ ପାଇଁ କିଛିଟା ରିହାତି ଦିଆଯାଇଥିଲେ ମଧ୍ୟ ତା ପୂର୍ବରୁ ବସ୍ତି ଓ ସରକାରୀ କ୍ୱାର୍ଟର୍ସ ଉଚ୍ଛେଦ ହୋଇପାରେ ବୋଲି ସୂଚନା ମିଳିଛି। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଚଳିତ ମାସ 19 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ପରୀକ୍ଷା ପାଇଁ ପ୍ରଶ୍ନପତ୍ର ଓ ଉତ୍ତର ଖାତା ସମସ୍ତ ନୋଡାଲ ସେଣ୍ଟରଗୁଡ଼ିକରେ ପହଞ୍ଚି ସାରିଥିବା ବେଳେ ସୁରକ୍ଷିତ ଭାବରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ସେପଟେ ପରୀକ୍ଷା କିଭଳି ଶାନ୍ତି ଶୃଙ୍ଖଳା ଓ ଅବାଧରେ ଶେଷ ହେବ, ସେଥିପାଇଁ ଗଞ୍ଜାମ ଜିଲ୍ଲା ଶିକ୍ଷା ବିଭାଗ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆସନ୍ତା 19 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଏଥିପାଇଁ ଗଞ୍ଜାମ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ପରୀକ୍ଷାକୁ ଶାନ୍ତି ଓ ଶୃଙ୍ଖଳାର ସହ ସମ୍ପନ୍ନ କରିବାକୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଚଳିତ ବର୍ଷ ଜିଲ୍ଲାରେ 641ଟି ବିଦ୍ୟାଳୟ ପାଇଁ ଗଠନ ହୋଇଛି 215ଟି ପରୀକ୍ଷା କେନ୍ଦ୍ର। ସାରା ଜିଲ୍ଲାରେ ଏଥର 48,480 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିପାଇଁ 16ଟି ନୋଡାଲ କେନ୍ଦ୍ର ଗଠନ କରାଯାଇଛି। ଏମାନଙ୍କ ଭିତରେ ରେଗୁଲାରରେ 46,320 ଜଣ ପରୀକ୍ଷାର୍ଥୀ, ଏକ୍ସ ରେଗୁଲାରରେ 1949 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। କେବଳ ବ୍ରହ୍ମପୁର ସହରରେ ଗୋଟିଏ ନୋଡାଲ କେନ୍ଦ୍ର ଓ 16ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଚଳିତ ବର୍ଷ ପରୀକ୍ଷା କେନ୍ଦ୍ରକୁ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ପରୀକ୍ଷା କାର୍ଯ୍ୟରେ ନିୟୋଜିତ କୌଣସି କର୍ମଚାରୀମାନେ ମୋବାଇଲ ନେଇପାରିବେ ନାହିଁ। ଏଥିପାଇଁ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଲାଗିବ ସିସିଟିଭି।
ଯେଉଁଗୁଡ଼ା ସେନ୍ସିଟିଭ୍ ସେଣ୍ଟର ଅଛି, ସେଗୁଡ଼ା ଆମେ CCTV CC camera ଲଗେଇଛୁ। ତା ଉପରେ ବି ସ୍କ୍ୱାଡ଼ ଦିଆଯାଇଛି। ଜୋନାଲ ଅଫିସ୍ ସ୍କ୍ୱାଡ଼ 5ଟା ଅଛି, ସ୍ପେଶାଲ ସ୍କ୍ୱାଡ଼। ଆମେ DO ମାନଙ୍କୁ ବି ସ୍କ୍ୱାଡ଼ ଦେଇଛୁ।
ମେଟ୍ରିକ୍ ପରୀକ୍ଷା ଯେହେତୁ ବହୁତ ସେନ୍ସିଟିଭ୍ ପରୀକ୍ଷା ଆଉ ବହୁତ ଇମ୍ପୋର୍ଟାଣ୍ଟ ଅଛି, ତାପରେ କେମିତି ସୁରୁଖୁରୁରେ ଆମର ଗଞ୍ଜାମ ଜିଲ୍ଲାରେ ପରୀକ୍ଷା କରିବା, ତା ପାଇଁ ପଏଣ୍ଟ ୱାଇଜ୍ ଯେଉଁ ବୋର୍ଡ଼ର ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ପଏଣ୍ଟ ଉପରେ ଡିସ୍କସନ୍ କରାହେଲା, ତାଙ୍କୁ ଅବଗତ କରାହେଇଛି। ସେମାନେ ଆକର୍ଡ଼ିଂଲି ତାଙ୍କର ସ୍କୁଲରେ ଯାଇକରି ଆମର ସେଣ୍ଟର ସୁପରିଟେଣ୍ଡେଣ୍ଟ ସବୁ ଠିକ୍ ଭାବରେ ପରୀକ୍ଷା କରିବେ।
ଶୃଙ୍ଖଳିତ ଓ କପି ମୁକ୍ତ ପରୀକ୍ଷା କରିବା ଲାଗି ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 2ଟି ସ୍ୱତନ୍ତ୍ର ସ୍କ୍ୱାଡ, 3ଟି ଫ୍ଲାଇଂ ସ୍କ୍ୱାଡ ଗଠନ କରାଯାଇଛି। ଏହାସହ ବିଡିଓ ଓ ତହସିଲଦାରମାନଙ୍କୁ ମାଜିଷ୍ଟ୍ରେଟ ଦାୟିତ୍ୱ ଦିଆଯାଇ ପରୀକ୍ଷାର ସୁପରିଚାଳନା କରାଯିବ। ସେପଟେ ପରୀକ୍ଷା ପାଇଁ ସମସ୍ତ ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ଓ ଉତ୍ତର ଖାତା ପହଞ୍ଚି ସାରିଥିବା ବେଳେ ଏହାକୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ନୋଡାଲ ସେଣ୍ଟରଗୁଡ଼ିକର ସୁରକ୍ଷା ବ୍ୟବସ୍ଥାକୁ 24 ଘଣ୍ଟିଆ କରାଯାଇଛି। ଏହାସହ ସମସ୍ତ ପରୀକ୍ଷା କେନ୍ଦ୍ର ପରିଚାଳକମାନଙ୍କୁ ସ୍ଥାନୀୟ ଥାନା ଅଧିକାରୀଙ୍କ ମୋବାଇଲ ନମ୍ବର ଦିଆଯାଇଛି। କୌଣସି ସମସ୍ୟା ଦେଖାଦେଲେ ତୁରନ୍ତ ଥାନା ଅଧିକାରୀଙ୍କୁ ଜଣାଇବା ଲାଗି କୁହାଯାଇଛି।
କୋଶ୍ଚିନ୍ ପେପର ବର୍ତ୍ତମାନ ଆମର ଆସି ପହଞ୍ଚି ଯାଇଛି। ତାକୁ ଆମେ ପ୍ରଥମେ ଦେଖିବୁ, ଯେଉଁ ସବଜେକ୍ଟ ୱାଇଜ୍ ତିନିଟା ସବଜେକ୍ଟ ଆସି, ସେ ସବଜେକ୍ଟ ୱାଇଜ୍ କୋଶ୍ଚିନ୍ ଆମ ପାଖରେ ପହଞ୍ଚିଲେ ନାହିଁ ଏବଂ ସିଲ୍ ଫିଲ୍ ଠିକ୍ରେ ଅଛନ୍ତି ନାହିଁ। ଆସିଲା ପରେ ଆମେ ତାକୁ କଣ୍ଟ୍ରୋଲ ରୁମ୍ ନେବୁ। କଣ୍ଟ୍ରୋଲ ରୁମ୍ରେ ତାକୁ ଆମର ସେଣ୍ଟର ୱାଇଜ୍ ତାକୁ ରଖିବୁ। ରଖିଲା ପରେ ତାକୁ ସିଲ୍ କରିବୁ ଏବଂ ସେଇଠି ଆମର 24 ଆୱାର୍ସ ରୋଷ୍ଟର କରି ଆର୍ମ 1 4+1 ଆର୍ମ ଫୋର୍ସ ସେକୁ ଜଗିବେ, ରାତ୍ର ସାରା ପହରା ଦେବେ।
ବ୍ରହ୍ମପୁର ଜିଲ୍ଲାରେ କନିଷି, ଚିକିଟି, ଦିଗପହଣ୍ଡି ଏବଂ ବ୍ରହ୍ମପୁର ଆମର ଯେଉଁ ସିଟି ଗାର୍ଲସ ହାଇସ୍କୁଲ ଅଛି, ସେଇ ଜାଗାରେ ଆମର ଗୋଟେ ମାନେ କୋଶ୍ଚିନ୍ ପେପର ହବ୍ ରହିଛି। ସେଠି ଆସି କିଛି ଦିନ ଆଗରୁ କୋଶ୍ଚିନ୍ ପେପର ଆସିଗଲାଣି, ମୁଁ ଦେଖୁଥିଲି ଆଜି। ତେଣୁ ତାର ସୁରକ୍ଷା ଦାୟିତ୍ୱରେ ଆମେ ଗୋଟେ ଫୁଲ୍ ପ୍ରୁଫ୍ ଆମ ଆରେଞ୍ଜମେଣ୍ଟ ହେଇଛି। ସେଇଦିନ ସେ 24 ଘଣ୍ଟିଆ ସେଠି ସୁରକ୍ଷା ବ୍ୟବସ୍ଥା ରହିବ।
ପ୍ରଥମ ପର୍ଯ୍ୟାୟରେ ତିନୋଟି ବିଷୟରେ ପ୍ରଶ୍ନପତ୍ର ଓ ଉତ୍ତର ଖାତା ଆସିଥିବା ବେଳେ ପରବର୍ତ୍ତୀ ସମୟରେ ଆଉ ତିନୋଟି ବିଷୟର ପ୍ରଶ୍ନପତ୍ର ଓ ଉତ୍ତର ଖାତା ନୋଡାଲ ସେଣ୍ଟରରେ ପହଞ୍ଚିବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠାରୁ ଆରମ୍ଭ ହେବ ସାଉଥକୋର ବିଦ୍ୟୁତ୍ କାଟ ଅଭିଯାନ। ଦକ୍ଷିଣାଞ୍ଚଳର ମୋଟ 8ଟି ଜିଲ୍ଲାର 1000 ଟଙ୍କାରୁ ଅଧିକ ଯେଉଁମାନଙ୍କର ବକେୟା ବିଦ୍ୟୁତ୍ ବିଲ୍ ରହିଛି, ସେମାନଙ୍କର ବିଦ୍ୟୁତ୍ କାଟ କରାଯିବ। ବିଦ୍ୟୁତ୍ କାଟ କରାଯିବା ନେଇ ସାଉଥକୋ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହେବା ସହିତ ବିଦ୍ୟୁତ୍ କାଟ ନିମନ୍ତେ ବିଭିନ୍ନ ଟିମ୍ ମଧ୍ୟ ଗଠନ କରାଯାଇଛି। ସେପଟେ 10ଟି ଜୀବନ ଚାଲିଯିବା ପରେ ମଧ୍ୟ ବିଦ୍ୟୁତ୍ ବିଭାଗର ଚେତା ପଶୁନି, କାରଣ ବର୍ତ୍ତମାନ ମଧ୍ୟ ବ୍ରହ୍ମପୁର ସହରର ବିଭିନ୍ନ ସାହି ଗଳିରେ ବିଦ୍ୟୁତ୍ ତାର ଝୁଲି ହୋଇ ରହିଥିବାର ଦେଖିବାକୁ ମିଳିଛି।
ରବିବାରଠାରୁ ଦକ୍ଷିଣାଞ୍ଚଳର 8ଟି ଜିଲ୍ଲାରେ ବିଦ୍ୟୁତ୍ 1000 ଟଙ୍କାରୁ ଅଧିକ ବିଦ୍ୟୁତ୍ ବିଲ୍ ବକେୟା ରଖିଥିବା ଉପଭୋକ୍ତାଙ୍କର ବିଦ୍ୟୁତ୍ କାଟ କରାଯିବ। ବିଲ୍ ପଇଠ ଲାଗି 8ଟି ଜିଲ୍ଲାର ପ୍ରାୟ 1,97,000 ଗ୍ରାହକଙ୍କୁ ନୋଟିସ୍ ହୋଇଛି। ସାଉଥକୋ ଅଧୀନରେ ବର୍ତ୍ତମାନ ଅଛନ୍ତି 22 ଲକ୍ଷ ଉପଭୋକ୍ତା। ସେଥିମଧ୍ୟରୁ 15,73,815 ଜଣ ବିଦ୍ୟୁତ୍ ଉପଭୋକ୍ତାଙ୍କ ଉପରେ 1375 କୋଟି ଟଙ୍କା ବକେୟା ରହିଛି। ମୋଟ 1375 କୋଟି ଟଙ୍କା ବକେୟା ରହିଥିବା ବେଳେ ଏଥିରୁ ପ୍ରାୟ 122 କୋଟି ଟଙ୍କା ସରକାରଙ୍କ ଉପରେ ରହିଛି। ସେହିପରି 1074 କୋଟି ଟଙ୍କା ଘରୋଇ ଉପଭୋକ୍ତାଙ୍କ ଉପରେ ବକେୟା ରହିଛି। 103 କୋଟି ଟଙ୍କା କମର୍ସିଆଲ ଉପଭୋକ୍ତା ଓ 46 କୋଟି ଟଙ୍କା 110 କେଭିରୁ ଅଧିକ ବିଦ୍ୟୁତ୍ ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ଉପରେ ରହିଛି।
କାଲି ଯେଉଁ ଆମ ନିର୍ଦ୍ଧାରିତ ଯେଉଁ ପ୍ରୋଗ୍ରାମ୍ ଅଛି, କାଲି ଆମେ ଆକୁ ନିଶ୍ଚିତ ସଫଳ ରୂପେ ପରିଚାଳନା କରିବୁ। କିନ୍ତୁ ଏତିକି ମୁଁ ଆମର ଜନସାଧାରଣ ନିବେଦନ କରୁଛି, ଆମେ ତାଙ୍କୁ ଲାଇନ୍ କାଟିବା ପୂର୍ବରୁ ଯଦି ସେମାନେ ଆମକୁ ଟିକେ ସାହାଯ୍ୟ କରିକି ତାଙ୍କର ବକେୟା ବିଲ୍ ବାନ୍ଧିଦେବେ, ତ ଆମ ପାଇଁ ଏଇଟା ଉନ୍ନତି ହେବ, ତାଙ୍କର ନିଜର ଉନ୍ନତି ଘଟିବ।
ସେପଟେ 10ଟି ଜୀବନ ଚାଲିଯିବା ପରେ ମଧ୍ୟ ବିଦ୍ୟୁତ୍ ବିଭାଗର ଚେତା ପଶିନି, କାରଣ ବର୍ତ୍ତମାନ ମଧ୍ୟ ବ୍ରହ୍ମପୁର ସହରର ବିଭିନ୍ନ ସାହି ଗଳିରେ ବିଦ୍ୟୁତ୍ ତାର ଝୁଲି ହୋଇ ରହିଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଅନେକ ସ୍ଥାନରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଖୋଲା ଭାବେ ପଡ଼ି ରହିଛି। ତେବେ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ଗାଁ ଗାଁ ବୁଲି ଝୁଲି ରହିଥିବା ବିଦ୍ୟୁତ୍ ତାର ସମସ୍ୟାର ସମାଧାନ କରୁଛନ୍ତି। ଏହାଛଡ଼ା ବ୍ରହ୍ମପୁର ସହରରେ ମଧ୍ୟ ଯେଉଁଠାରେ ଝୁଲି ହୋଇ ବିଦ୍ୟୁତ୍ ତାର ରହିଛି, ତାର ପ୍ରତିକାର କରାଯାଉଛି। ଟ୍ରାନ୍ସଫର୍ମର ସ୍ଥାନାନ୍ତର ନିମନ୍ତେ ମଧ୍ୟ ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସାଉଥକୋ ଅଧିକାରୀ।
ଏ ଟ୍ରାନ୍ସଫର୍ମର ବହୁତ ଦିନ ଆଗରୁ ଆମେ ଦାବି କରୁଛୁ, ଏଇଠାରୁ ଏଇ ଟ୍ରାନ୍ସଫର୍ମର ଅନ୍ୟ ଜାଗାକୁ ଦେଖିକିରି ଘୁଞ୍ଚିବା ପାଇଁ ମଧ୍ୟ କୁହାଯାଇଛି। ଏ ବର୍ତ୍ତମାନ ଏ ତାର ମଧ୍ୟ ଦେଖୁଛନ୍ତି ଯେଉଁ ଝୁଲିକି ଯାଉଛି, ଇଏ ଚାରିଥର ଜଳିଲାଣି, ଆକୁ ଲିଭା ଯାଉଛି। ଏ ମଣିଷ ଘରକୁ ଯିବା ପାଇଁ ମଧ୍ୟ ଲୁହିଁକିରି ଯିବାକୁ ପଡ଼ୁଛି।
ବହୁତ ଅସୁବିଧା, ସମସ୍ତ ଲୋକଙ୍କୁ ବହୁତ ଅସୁବିଧା ହେଉଛି। ଏଇଟା ଏଥିରୁ ବାହାର କରିବାକୁ ଆମେ ଯେତେ ଥର କମ୍ପ୍ଲେନ୍ କଲେ ମଧ୍ୟ କେହି ଆସିକି ଆଉ ଧରା ଛୁଆଁ ଦେଉନାହାନ୍ତି। ଏଇଟା ବାହାର କରିବାକୁ ଆମେ ବାଧ୍ୟ।
ଗାଈ ଗୋରୁ ମଣିଷ ସବୁ ରାତି ଅଧ ପାହାନ୍ତିଆରେ ଯିବା ଆସିବା କରୁଛନ୍ତି, କେଉଁଠି ଝୁଲିଥିବ କିଏ ଦେଖିପାରିବ କି ସେ ଯାକ? ତାପରେ ବୟସ୍କ ଲୋକ ବହୁତ ଜାଣିପାରିବେ କୋ ତାର କୁଆଡ଼େ ଯାଉଛି, ଯାଉ ଯାଉ ମରିଗଲେ ଗଲା ଏକା ବୋଲୁଛନ୍ତି।
ଗୋଟେ ପଟେ ସାଉଥକୋର ଅବ୍ୟବସ୍ଥାକୁ ନେଇ ଲୋକେ ଅତିଷ୍ଠ ହେଉଥିବା ବେଳେ ଅନ୍ୟପଟେ ଆସନ୍ତାକାଲିଠାରୁ ସାଉଥକୋର ଆରମ୍ଭ ହେବ ବିଦ୍ୟୁତ୍ କଟା ଅଭିଯାନ। ତେବେ ସାଉଥକୋ ନିଜର ବକେୟା ବିଲ୍ ଆଦାୟ କରିବାରେ ଲାଗିଛି, କିନ୍ତୁ ନିଜର ଭିତ୍ତିଭୂମିକୁ ମଜବୁତ କରୁନଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଫେବୃଆରୀ ଅଧାରୁ ଅଣାୟତ୍ତ ହେଲାଣି ଖରା। ତାପମାତ୍ରା ଛୁଇଁଲାଣି 35 ଡିଗ୍ରୀ। ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ଆହୁରି ବଢ଼ିବ ତାପମାତ୍ରା। ମାସ ଶେଷ ଆଡ଼କୁ 40 ଛୁଇଁବାର ଅନୁମାନ କରିଛି ପାଣିପାଗ ବିଭାଗ। ପଶ୍ଚିମା ପବନ ରାଜ୍ୟକୁ ପ୍ରବେଶ କରୁଥିବା ବେଳେ ଚଳିତ ବର୍ଷ କେନ୍ଦ୍ର ଭାରତ ସହିତ ପଶ୍ଚିମ ଭାରତ ଓ ଉପଦ୍ୱୀପଗୁଡ଼ିକରେ ଅଧିକ ତାତି ଅନୁଭୂତ ହେବ ବୋଲି ବିଶେଷଜ୍ଞ କହିଛନ୍ତି। ଡେରିରେ ଆସିଲା, ଶୀଘ୍ର ଚାଲିଗଲା। ଫେବୃଆରୀ ଅଧାରୁ ଶୀତ ଗାଏବ, ଆସିଗଲା ଖରା। 2-3 ଦିନ ଭିତରେ ତାପମାତ୍ରା ହୋଇଗଲା ଦୁଇ ଗୁଣା। ସାଧାରଣତଃ ଏହି ସମୟରେ ଯେତିକି ତାପମାତ୍ରା ରହିବା କଥା, ଏବେ ତାଠାରୁ 3-4 ଡିଗ୍ରୀ ଅଧିକ। ମାଲକାନଗିରି ଓ ପାରଳାଖେମୁଣ୍ଡିରେ ସର୍ବାଧିକ ତାପମାତ୍ରା 35 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱର ଓ ଟିଟିଲାଗଡ଼ରେ ପାରଦ ଛୁଇଁଛି 34.2 ଡିଗ୍ରୀ। ଅଧିକାଂଶ ସହରରେ ତାପମାତ୍ରା 30 ଡିଗ୍ରୀ ଉପରେ ଅଛି। ପାଣିପାଗ ବିଭାଗ କହିଛି, ଆସନ୍ତା 5 ଦିନ ଅର୍ଥାତ୍ 20 ତାରିଖ ସୁଦ୍ଧା ତାପମାତ୍ରା କ୍ରମାଗତ ଭାବରେ ବୃଦ୍ଧି ପାଇବ। ଉପକୂଳ ଓଡ଼ିଶାରେ 3ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। କେନ୍ଦ୍ର ଭାରତ ସମେତ ଉପଦ୍ୱୀପଗୁଡ଼ିକରେ ଏବେଠୁ ତାତିର ପ୍ରଭାବ ଅଧିକ ରହୁଛି। ଫଳରେ ରାଜ୍ୟକୁ ଗରମ ପବନ ପ୍ରବାହିତ ହେଉଛି, ଯାହା ତାପମାତ୍ରା ବୃଦ୍ଧିର ପ୍ରମୁଖ କାରଣ। ଏଣିକି ରାତିର ତାପମାତ୍ରା ସର୍ବାଧିକ 5 ଡିଗ୍ରୀ ଯାଏ ବଢ଼ିଯିବ।
ना, अभी जो टेम्परेचर है नॉर्मल का आसपास ही है, नॉर्मल से 2-3 डिग्री एक दो जगह में ज़्यादा है। भुवनेश्वर में जैसा नॉर्मल से 2 डिग्री ज़्यादा है। तो अभी 4-5 दिन तक नॉर्मल से ज़्यादा ही रहेगा, 2-3 डिग्री डे टेम्परेचर, और नाइट टेम्परेचर भी इंक्रीज करेगा।
ରାଜ୍ୟକୁ ବର୍ତ୍ତମାନ ପଶ୍ଚିମ ପବନ ପ୍ରବେଶ କରୁଥିବାରୁ ତାପମାତ୍ରାରେ ବୃଦ୍ଧି ହେଉଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। 20 ତାରିଖରେ ତାପମାତ୍ରା ସର୍ବାଧିକ ରହିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଚଳିତ ବର୍ଷ କେନ୍ଦ୍ର ଭାରତର ତାପମାତ୍ରା ସ୍ୱାଭାବିକ ହାରଠାରୁ ଅଧିକ ଗରମ ରହିବ।
ବର୍ତ୍ତମାନ ଯେଉଁ ପବନ ଆସୁଛି, ତାପରେ 19 ପରେ ସେ ଦକ୍ଷିଣ ପଟୁ ବଙ୍ଗୋପସାଗର ପବନ ବହିବ, ଯାହାଦ୍ୱାରା କି ଉପକୂଳ ଓଡ଼ିଶା ଆଉ ଉତ୍ତର ଓଡ଼ିଶାରେ ପାଗ ଟିକେ ମେଘୁଆ ରହିବ। କିନ୍ତୁ ବର୍ତ୍ତମାନ ଏଇ ସପ୍ତାହ, ତୃତୀୟ ସପ୍ତାହରେ ନିଶ୍ଚୟ ଅଧିକ ଗରମ ରହିବ। ସମସ୍ତ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା ରହିବ।
2019ର ଏହି ସମୟରେ ରାଜ୍ୟରେ ହାରାହାରି ତାପମାତ୍ରା ଥିଲା 34 ଡିଗ୍ରୀ। ଏବେଠାରୁ ତାତିର ସ୍ଥିତି ଦେଖିଲେ ମାସ ଶେଷ ସୁଦ୍ଧା ପାରଦ 39 ଡିଗ୍ରୀ ଛୁଇଁବାର ଅନୁମାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ଫୋନି କ୍ଷତିଗ୍ରସ୍ତଙ୍କୁ ସହାୟତା ଏବଂ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍ଷପାତିତାକୁ ନେଇ ପୁରୀରେ ବିଜେପି ପକ୍ଷରୁ କରାଯିବ ଆନ୍ଦୋଳନ। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ବିଜେପି। ଫୋନି ବାତ୍ୟାରେ କ୍ଷତିଗ୍ରସ୍ତ ଯୋଗ୍ୟ ହିତାଧିକାରୀମାନେ ଏବେ ବି ପଲିଥିନ୍ ତଳେ ଜୀବନ ବିତାଉଛନ୍ତି। ଏନେଇ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କୁ ବିରୋଧ କରାଯିବା ସହ ତାଙ୍କର ବହିଷ୍କାର ପାଇଁ ଦାବି କରାଯିବ ବୋଲି କହିଛନ୍ତି ବିଜେପି ଜିଲ୍ଲା ସଭାପତି।
ଗାଁ ଗଣ୍ଡାରେ ଆପଣ ଦେଖିବେ, ପ୍ରଭାବଶାଳୀ ଲୋକମାନଙ୍କର 95,000 ଟଙ୍କା ଲିଷ୍ଟ ଅଛି ଏବଂ ପ୍ରଧାନମନ୍ତ୍ରୀ ଆବାସ ଲିଷ୍ଟ ଅଛି। ଯେତେ ପ୍ରକାର କମ୍ପ୍ଲେନ୍ ଆମେ ଜିଲ୍ଲାପାଳଙ୍କୁ ଦେଇଛୁ, ତାହା କୌଣସି କାର୍ଯ୍ୟକାରୀ ହେଇନି। ତେଣୁ ଏ ଜିଲ୍ଲାପାଳ ଏ ଜିଲ୍ଲାରୁ ତୁରନ୍ତ ବିଦା ହେବା ଦରକାର, ନଚେତ୍ ଆମେ ତାଙ୍କୁ ଆନ୍ଦୋଳନ କରିବୁ। 18 ତାରିଖ ଠାରୁ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବ, ଅହରହ କରିବ ଲୋକଙ୍କୁ ନ୍ୟାୟ ଦେବା ପାଇଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାଲିକା ଦେଖିଲା ପରେ ଯେଉଁ ପଞ୍ଚାୟତରେ ତାଲିକା ମରା ହେବ, 10ରୁ 16 ଯାଏ ପ୍ରଶାସନ ଟାଇମ୍ ଦେଇଛି କି 10 ତାରିଖରୁ 16 ତାରିଖ ଭିତରେ ଲିଷ୍ଟ ବି ଦିଆଯିବ, କମ୍ପ୍ଲେନ୍ ବି ନିଆଯିବ। 16 ହେଉଛି ଶେଷ ତାରିଖ, ଯେଉଁଟା ହେଉଛି ରବିବାର। ତେଣୁ ଆମେ ପୁରୀ ଜିଲ୍ଲାର ନେତୃତ୍ୱ ହିସାବରେ ଜନସାଧାରଣଙ୍କୁ ବାରମ୍ବାର ଯେଉଁ ଲୁଚୁକାଳି ଖେଳୁଛନ୍ତି ପ୍ରଶାସନ, ତାକୁ ବିରୋଧ କରିବା ପାଇଁ ଆସିଛୁ।
ଦୀର୍ଘ 3 ବର୍ଷର ବ୍ୟବଧାନ ପରେ ରଣଜୀ ଟ୍ରଫି କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିଛି ଓଡ଼ିଶା। ଶକ୍ତିଶାଳୀ ଝାଡ଼ଖଣ୍ଡ ବିପକ୍ଷ ମ୍ୟାଚ୍କୁ ଡ୍ର ରଖିବା ସହିତ 3 ପଏଣ୍ଟ ପାଇ ଓଡ଼ିଶା କ୍ୱାର୍ଟର ଫାଇନାଲ ଖେଳିବାକୁ ଯୋଗ୍ୟତା ହାସଲ କରିଥିଲା। ପୁରା ମ୍ୟାଚ୍ରେ ଉଭୟ ବ୍ୟାଟିଂ ଓ ବୋଲିଂରେ ଜୋରଦାର ପ୍ରଦର୍ଶନ କରିଛନ୍ତି ଓଡ଼ିଶା ଖେଳାଳି। ପ୍ରଥମ ଇନିଂସରେ ଦେବାଶିଷ ସାମନ୍ତରାୟଙ୍କ ଲଢୁଆ 156 ରନ୍ ବଳରେ 436 ରନ୍ ସଂଗ୍ରହ କରିଥିଲା ଦଳ। ଜବାବରେ ଝାଡ଼ଖଣ୍ଡ ପ୍ରଥମ ଇନିଂସରେ 356 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ଦ୍ୱିତୀୟ ଇନିଂସରେ ଅଧିନାୟକ ଶୁଭ୍ରାଂଶୁ ସେନାପତିଙ୍କ ଶତକ ସହ ଓଡ଼ିଶା ପାଳି ଘୋଷଣା କରିଥିଲା। ପ୍ରଥମ ଇନିଂସ ଅଗ୍ରଣୀ ଭିତ୍ତିରେ ଓଡ଼ିଶା 3 ପଏଣ୍ଟ ହାସଲ କରିଛି। କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଥିବାରୁ ଖୁସି ପ୍ରକାଶ କରିଛନ୍ତି ଅଧିନାୟକ। କହିଛନ୍ତି, ପୁରା ସିଜନରେ ବୋଲରଙ୍କ ପ୍ରଦର୍ଶନ ଉଚ୍ଚକୋଟୀର ଅଛି। ବ୍ୟାଟ୍ସମ୍ୟାନ୍ ଫର୍ମକୁ ଫେରୁଥିବାରୁ ଓଡ଼ିଶା କ୍ୱାର୍ଟର ଫାଇନାଲରେ ବିପକ୍ଷ ଟିମ୍କୁ କଡ଼ା ଚ୍ୟାଲେଞ୍ଜ ଦେବାକୁ ପ୍ରସ୍ତୁତ।
ଏଗେନ୍ ଆମ ପାଖକୁ ଗୋଟେ ଚାନ୍ସ ଆସିଛି ଯେ ଆମକୁ ପ୍ରୁଭ୍ କରିବା ପାଇଁ କି ହାୟର ଲେଭେଲ୍ ଖେଳିବା ପାଇଁ। ତ ଏଗେନ୍ କ୍ୱାର୍ଟର ଫାଇନାଲ୍ ଗଲୁ, ବହୁତ ଭଲ ଜିନିଷ। ବଟ୍ ମୁଁ ଆଜ୍ ଏ କ୍ୟାପ୍ଟେନ୍ ପିଲାମାନଙ୍କଠୁ ଏକ୍ସଟ୍ରା କିଛି ଏକ୍ସପେକ୍ଟ କରୁଛି, ନାଇଁ ହାୟର ଲେଭେଲ୍ ଖେଳିବେ, ସେମିଫାଇନାଲ୍ ଖେଳିବେ, ଫାଇନାଲ୍ ଖେଳିବେ। ତ ସେଇ ଲେଭେଲରେ ପରଫର୍ମ କଲେ ତ ଆମ ଓଡ଼ିଶାରୁ ବି ପିଲାମାନେ ଆଗକୁ ଯାଇପାରିବେ। ତ ମୋ ବଟ୍ ଫାର୍ଷ୍ଟ ଜିନିଷ ହେଲା କ୍ୱାର୍ଟର ଫାଇନାଲ୍ ଅଛି, ବିଗ୍ ମ୍ୟାଚ୍, ତ ହୋପ୍ କରୁଛି ସମସ୍ତେ ବେଟର୍ କରିବେ।
ନିଶ୍ଚୟ କଡ଼ାକଡ଼ି ହେବ, ଏଇଠି କଡ଼ାକଡ଼ି ହେବ। ଏଇଠି ଆମ ଟେଷ୍ଟିଂ ଟାଇମ୍ ଅଛି ଆଉ ନିଶ୍ଚୟ ଆମ ପ୍ଲେୟାର ମାନେ ବି ବୁଝୁଛନ୍ତି କି ଏଇଠି ଆମେ ପରଫର୍ମାନ୍ସ କରିବୁ, ତାହେଲେ ଯଦି ଆମେ ଆଇପିଏଲ୍ରେ ମଧ୍ୟ ଚାନ୍ସ ମିଳିବ ଆଉ ନ୍ୟାସନାଲ୍ ରେକଗ୍ନିରେ ଆସିବ କି ନ୍ୟାସନାଲ୍ ସିଲେକ୍ଟର ମାନେ ତାକୁ ୱାଚ୍ କରିବେ। ତେଣୁ ଯିଏ ଏଇଠି ପରଫର୍ମାନ୍ସ କରିବ, ଇଣ୍ଡିଆ ନହେଲେ ବି ଇଣ୍ଡିଆ ଏ ବି ସିରେ ନିଶ୍ଚୟ ପାଇବାର ଚାନ୍ସେସ୍ ନିଶ୍ଚୟ ରହିବ।
ନୂଆ ଅନ୍ଦାଜରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ହାତରେ ରାକେଟ୍ ଧରି ଟେନିସ୍ ଖେଳରେ ବ୍ୟସ୍ତ ଜିଲ୍ଲାପାଳ। ରାଉରକେଲାରେ ରାଜ୍ୟସ୍ତରୀୟ ଦିବାରାତ୍ର ଟେନିସ୍ ଚାମ୍ପିଅନସିପ୍ ଉଦ୍ଘାଟନ ଅବସରରେ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ସହିତ ନିଜେ ଟେନିସ୍ ଖେଳିଛନ୍ତି ଜିଲ୍ଲାପାଳ। 9 ନମ୍ବର ସେକ୍ଟର ଷ୍ଟିଲ୍ କ୍ଲବ ପରିସରରେ ଚାଲିଛି ଟେନିସ୍ ପ୍ରତିଯୋଗିତା। ଏଥିରେ ଭାଗ ନେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ତଥା ରାଜ୍ୟର ଅନେକ ଟେନିସ୍ ଖେଳାଳି। ତେବେ ରାଉରକେଲା ଏସ୍ପି କେ ଶିବା ସୁବ୍ରମଣ୍ୟ ମଧ୍ୟ ପ୍ରତିଯୋଗିତାରେ ସାମିଲ ହୋଇଛନ୍ତି। 3 ଦିନ ଧରି ଚାଲିବ ପ୍ରତିଯୋଗିତା। ସୁନ୍ଦରଗଡ଼ ଜିଲ୍ଲା ପ୍ରତିଭାର ଗନ୍ତାଘର। ହକି ଭଳି ଯଦି ଟେନିସ୍କୁ ପ୍ରୋତ୍ସାହନ ଦିଆଯାଏ, ତେବେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଟେନିସ୍ର ସୁନ୍ଦରଗଡ଼ର ଖେଳାଳି ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ବ୍ୟାଡମିଣ୍ଟନ ମୋଷ୍ଟଲି ରିକ୍ରିଏସନାଲ ପାଇଁ ବେଶୀ ଖେଳ ହୁଏ। ତା ସାଙ୍ଗେ ସାଙ୍ଗେ ଆମେ ଚାହୁଁଛୁ ଅନ୍ୟ ସ୍ପୋର୍ଟସ୍ ବି, whether it is archery, whether it is athletics or even tennis, ତାକୁ ନେଇକି ଆମେ ସବୁ ପ୍ରକାର ସ୍ପୋର୍ଟସକୁ ଏନକରେଜ୍ କରିବାକୁ ଚାହୁଁଛୁ। So many people have started tennis, especially Rourkela Tennis Association ଆଗରୁ ବି ଆକ୍ଟିଭ ଥିଲା।
ମୋର ଆଶା ଅଛି और ସବୁ ବର୍ଷରେ ଇଏ କଣ୍ଟିନ୍ୟୁ ହେବା କଥା। ଭଲ ପାର୍ଟିସିପେଣ୍ଟ ଆସିଛନ୍ତି और ଆଗାମୀ ଦିନରେ ବି ବହୁତ ପାର୍ଟିସିପେସନ୍ ଇଏ ଆସିଯିବ। ତ और ଇଏ 3 ଦିନ ଟୁର୍ଣ୍ଣାମେଣ୍ଟ और 5 ଦିନ 7 ଦିନ ବି ରଖିପାରିବୁ ଆମେ। ପ୍ଲେୟର୍ସ ଅଭି ସକାଳଠୁ ଆମେ ଦେଖିଛୁ, ସେ ବହୁତ ଭଲ ଭାବରେ ସେମାନେ ତାଙ୍କର ସ୍କିଲ୍ସ ଉପରେ ସେ ଏକ୍ସପୋଜ କରିଛନ୍ତି।
ବହୁତ ଖୁସି ଲାଗୁଛି। ବହୁତ ଆଗରୁ ରାଉରକେଲା ଆମେ ଆସୁଥିଲୁ, ଟୁର୍ଣ୍ଣାମେଣ୍ଟ ହେଉଥିଲା, ମଝିରେ ଟିକେ ଗ୍ୟାପ୍ ହେଇଯାଇଥିଲା, ବନ୍ଦ ଥିଲା। ଏବେ ପୁଣି ଆଉଥରେ ଆରମ୍ଭ ହେଲା, ବହୁତ ଭଲ ଲାଗୁଛି। ଆଉ ପ୍ରାଇଜ୍ ମନି ବହୁତ ଭଲ ରଖିଛନ୍ତି ରାଉରକେଲା ଯେଉଁ ଅର୍ଗାନାଇଜେସନ୍, ଯେଉଁ କମିଟି ତାଙ୍କର କରିଛନ୍ତି, ଏଇଟା ବହୁତ ହି ଭଲ ପ୍ରାଇଜ୍ ମନି, ପିଲାମାନଙ୍କ ପାଇଁକା ଏଇଟା ବହୁତ ବେନିଫିସିଆଲ ହେବ।
ଆମର ମେନ୍ସ ଓପନ୍ ଆଉ ମେନ୍ସ ଡବଲ୍ସ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଇଛି। ଆଜି ଆମେ 17ଟା ଟିମ୍ ଅଛନ୍ତି ସିଙ୍ଗଲ୍ସରେ ଆଉ 20ଟା ଟିମ୍ ଅଛନ୍ତି ଡବଲ୍ସରେ। ଆକ୍ଚୁଆଲି ଆମକୁ କୌଣସି ପ୍ରକାର ଆର୍ଥିକ ସପୋର୍ଟ ମିଳିଲାନି ଟେନିସ୍ ଟୁର୍ଣ୍ଣାମେଣ୍ଟ ପାଇଁ। ଏଇଠି ଯେହେତୁ ବହୁତ ଡେଲିଗେଟ୍ ଆଉ କଷ୍ଟଲି ଟୁର୍ଣ୍ଣାମେଣ୍ଟ, ଆମେ ତାକୁ ଏଫୋର୍ଡ କରିପାରିଲୁନି ମେମ୍ବର୍ସ ମାନେ।
ଏପଟେ ଅଫିସ ଛାଡ଼ି ଧରିଲେ ବ୍ୟାଟ୍, କଲେ ଛକା ଚୌକାର ବର୍ଷା। ପୁରୀରେ ଆଜିଠାରୁ ଆରମ୍ଭ ହୋଇଥିବା ହିରୋ ପବ୍ଲିକ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଏଥିରେ 8ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଜିଲ୍ଲା ପ୍ରଶାସନ, ପବ୍ଲିକ, ଆଡଭୋକେଟ୍, ସେବାୟତ, ମିଡିଆ, ପୋଲିସ, ଭେଟରାନ ଓ କର୍ପୋରେଟ୍ ଟିମ୍ରେ ବିଭକ୍ତ ହୋଇଛି ଦଳ। ଆଜି ନକଆଉଟ୍ ଭିତ୍ତିରେ ସମସ୍ତ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଆସନ୍ତାକାଲି ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ଖେଳାଯିବ। ଉଦ୍ଘାଟନୀ ମ୍ୟାଚ୍ ଖେଳାଯାଇଥିବା ଜିଲ୍ଲା ପ୍ରଶାସନ ଏବଂ ପବ୍ଲିକ ଟିମ୍ ମଧ୍ୟରେ ଖେଳାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ବଲୱନ୍ତ ସିଂ ଓପନିଂକୁ ଓହ୍ଲାଇଥିବା ବେଳେ 72 ରନ୍ କରିଥିବା ସହିତ ସେଥିରେ 8ଟି ଛକା ମାରି ଉପସ୍ଥିତ ଦର୍ଶକମାନଙ୍କର ମୁଖ୍ୟ ଆକର୍ଷଣ ପାଲଟିଥିଲେ। ପୁରୀ ରିଜର୍ଭ ଗ୍ରାଉଣ୍ଡରେ ହୋଇଥିବା ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ। ପୁଣି ପବ୍ଲିକର ଖେଳାଳି ଭାବରେ ଓଲିଉଡ ଷ୍ଟାର ତଥା ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ଅଂଶଗ୍ରହଣ କରିଥିଲେ। ସେପଟେ ଏହି 2 ଦିନିଆ ଟୁର୍ଣ୍ଣାମେଣ୍ଟ ଦିବାରାତ୍ର ଖେଳାଯିବ। ସେପଟେ ପରବର୍ତ୍ତୀ ମ୍ୟାଚ୍ ଆଡଭୋକେଟ୍ ଓ କର୍ପୋରେଟ୍, ତାପରେ ମିଡିଆ ଓ ଭେଟରାନ ଓ ଶେଷରେ ସେବାୟତ ଓ ପୋଲିସ ଟିମ୍ ଖେଳିବେ।
ମୋର ପୁରା ବିଶ୍ୱାସ, ସ୍ପେଶଲି ସେବାୟତ କମ୍ୟୁନିଟି, ମିଡ଼ିଆ ଫ୍ରେଣ୍ଡ, ବାର ଆସୋସିଏସନ୍, ପବ୍ଲିକ ତରଫରୁ ଅର୍ଗାନାଇଜେସନ୍, ପୋଲିସ ପ୍ରଶାସନ, କର୍ପୋରେଟ୍ସ, ଏଇ ଯେତେ ବି ସେକ୍ଟର ଅଛି ସମସ୍ତେ ମିଶିକରି ଇନଫର୍ମାଲ ଏନଭାରମେଣ୍ଟରେ ଏକ ତରଫରୁ ଇଣ୍ଟରାକ୍ସନ୍ କରିବେ ଗ୍ରାଉଣ୍ଡରେ और ସେଇଟା ତାଙ୍କର ମଝିରେ और ପ୍ରଗାଢ଼ତା ଆଣିବ, ମିତ୍ରତା ଆଣିବ।
ପ୍ରତ୍ୟେକ ବର୍ଷ ଏଇଟା ଚାଲୁ ଏବଂ ଏଇ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଯେଉଁଟା ସୃଷ୍ଟି ହେଉଛି ଏ ଜାଗାରେ, ଏମିତି ସବୁବେଳେ ପୁରୀରେ ଏଇଟା ଥାଉ ଏବଂ ଜଗନ୍ନାଥଙ୍କ କୃପା ଆଶୀର୍ବାଦ ସବୁବେଳେ ଏମିତି ସମସ୍ତଙ୍କ ଉପରେ ରହିଥାଉ।
ସମସ୍ତଙ୍କୁ ଗୋଟିଏ ଜାଗାରେ ଆଜ୍ଞା ଦେଖିବାକୁ ପାଉଛନ୍ତି ଆମେ ସମସ୍ତେ, ଆପଣମାନେ ଦେଖିବାକୁ ପାଉଛନ୍ତି। ଆଗାମୀ ଦିନରେ ଆମେ ଗୋଟିଏ ବାର୍ତ୍ତା ଦେଉଛୁ, ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ଏଠି ପୁରୀବାସୀ ସମସ୍ତେ ଏକ, ଗୋଟିଏ ପ୍ଲାଟଫର୍ମରେ ସମସ୍ତେ ଏକ ଅଛନ୍ତି।
ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ଅଳ୍ପକେ ବର୍ତ୍ତିଲେ ଯୁବତୀ। ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସରୁ ଖସି ପଡ଼ିଲେ ଯୁବତୀ।
ଯୁବତୀଙ୍କୁ ଉଦ୍ଧାର କଲେ ଆରପିଏଫ କର୍ମଚାରୀ ସୁବ୍ରତ ମହାରଣା। ଭୁବନେଶ୍ୱର ରେଳୱେ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମର ଘଟଣା। ତ ନିଶ୍ଚିତ ଭାବରେ ଇଏ ଗୋଟେ ଅଭାବନୀୟ ଘଟଣା ଘଟିଲା, ଅଳ୍ପକେ ବର୍ତ୍ତି ଯାଇଛନ୍ତି କିନ୍ତୁ ଯୁବତୀ। ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସରୁ ଖସି ପଡ଼ିଲେ ଯୁବତୀ। ଯୁବତୀଙ୍କୁ ଉଦ୍ଧାର କଲେ ଆରପିଏଫ କର୍ମଚାରୀ ସୁବ୍ରତ ମହାରଣା, ତାଙ୍କୁ ଉଦ୍ଧାର କରିଛନ୍ତି। ଗୋଟେ ବଡ଼ ଅଘଟଣ ନିଶ୍ଚିତ ଭାବେ କହିବା କି ଯୁବତୀ ଜଣକ ବର୍ତ୍ତି ଯାଇଛନ୍ତି। ଇଏ ହେଉଛି ଭୁବନେଶ୍ୱରରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଭୁବନେଶ୍ୱର ରେଲୱେ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମରେ ଏଭଳି ଘଟଣା ଘଟିଛି। ତ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯୁବତୀ ଜଣକ। ଆରପିଏଫ କର୍ମଚାରୀ ଯିଏକି ରହିଛନ୍ତି ସେ ତାଙ୍କୁ ଉଦ୍ଧାର କରିଛନ୍ତି। ଆରପିଏଫ କର୍ମଚାରୀ ସୁବ୍ରତ ମହାରଣା ତାଙ୍କୁ ଉଦ୍ଧାର କରିଛନ୍ତି। ଭୁବନେଶ୍ୱର ରେଲୱେ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମରେ ଏଭଳି ଗୋଟେ ଘଟଣା ଘଟିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯୁବତୀ। ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସରୁ ଖସି ପଡ଼ିଲେ ଯୁବତୀ। ଯୁବତୀଙ୍କୁ ଉଦ୍ଧାର କରିଛନ୍ତି ଆରପିଏଫ କର୍ମଚାରୀ ସୁବ୍ରତ ମହାରଣା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପ୍ରବୀର ପ୍ରଧାନ। ପ୍ରବୀର, ଇଏ ନିଶ୍ଚିତ ଭାବରେ କହିବା କି ସୌଭାଗ୍ୟବଶତଃ ଯୁବତୀ ଜଣକ ବର୍ତ୍ତି ଯାଇଛନ୍ତି, କିନ୍ତୁ ଗୋଟେ କହିବା କି ବଡ଼ ଅଘଟଣ ନିଶ୍ଚିତ ଭାବରେ ଘଟିଥାନ୍ତା।
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଯେଉଁ ଟିଭି ସ୍କ୍ରିନ୍ରେ ଯେଉଁ ଦୃଶ୍ୟ ଦେଖିପାରୁଛନ୍ତି, ଯାହାକି ସିସିଟିଭିରେ ରେକର୍ଡ ହେଇଛି, ଯେଉଁ ଯୁବତୀ ବର୍ତ୍ତମାନ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ବଡ଼ କଥା ହେଲା, ଆସନ୍ତାକାଲି ତାଙ୍କର ଏନଗେଜମେଣ୍ଟ ହେବାର ଥିଲା। ଏନଗେଜମେଣ୍ଟ ପାଇଁ ଭାଇ ଭଉଣୀ ଟ୍ରେନ୍ରେ ଯାଉଥିଲେ ପୁରୀ ସମ୍ବଲପୁର ଇଣ୍ଟରସିଟିରେ, ଆଉ ସେତେବେଳେ ଚଳନ୍ତା ଟ୍ରେନ୍ରେ ଜଲବାଦିରେ ଚଢ଼ିଯିବା ପାଇଁ ଚେଷ୍ଟା କରୁଥିବା ବେଳେ ଖସି ପଡ଼ିଥିଲେ। ଏବଂ ବଡ଼ କଥା ହେଲା, ଆରପିଏଫ୍ର ଯେ ଉପେନ୍ଦ୍ର ମହାରଣା ଯିଏକି ଡ୍ୟୁଟିରେ ଥିଲେ, ତାଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ନୂଆ ଜୀବନ ଦେଇଛନ୍ତି। ପଚାରି ବୁଝିବା କିଭଳି ଭାବେ ଥିଲା ସେଇ ସମୟର ସ୍ଥିତି ଏବଂ ଆମ ସହିତ ଉପେନ୍ଦ୍ର ମହାରଣା ଯିଏକି ଆରପିଏଫ କର୍ମଚାରୀ ସୁବ୍ରତ ମହାରଣା ଅଛନ୍ତି, ପଚାରି ବୁଝିବା। ସୁବ୍ରତ ବାବୁ, କେମିତି ଦେଖୁଥିଲେ କି କୋଉ କଣ୍ଡିସନରେ ଯୁବତୀ ଜଣକ ଟ୍ରେନରେ ଯାଉଥିଲେ ଏବଂ ଖସି ପଡ଼ିଥିଲେ?
ଏ ସାର୍, ମୋର ପ୍ଲାଟଫର୍ମ ନମ୍ବର 1ରେ ଡ୍ୟୁଟି ଥିଲା। ପୁରୀ ସମ୍ବଲପୁର ଏକ୍ସପ୍ରେସ୍ 5ଟା 30ରେ ଆସିଥିଲା। ଆଜ୍ ୟୁଜୁଆଲ୍ ସବୁବେଳେ ଯେମିତି ଟ୍ରେନ୍ ବି ଆସେ, ଟ୍ରେନ୍ ବି ରାଇଟ୍ ଟାଇମ୍ରେ ଆସିଥିଲା। ରାଇଟ୍ ଟାଇମ୍ରେ ପ୍ୟାସେଞ୍ଜର ମାନେ ତାଙ୍କର ଚଢ଼ିବା, ଯିଏ ଯେଉଁ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ସମସ୍ତେ ଚଢ଼ିଲା ପରେ ଗାଡ଼ି ଯେତେବେଳେ ଡିପାର୍ଚର ନେଲା, ଇଏ ଭାଇ ଭଉଣୀ ରନିଂ ଟ୍ରେନ୍ରେ ଚଢ଼ିବା ପାଇଁ ଚେଷ୍ଟା କରୁଥିଲେ। ତ ଆମର ଭୁବନେଶ୍ୱର STF team ବି ଯେଉଁ ଥିଲା, ତାଙ୍କୁ ମନା କଲା ଯେ ରନିଂ ଟ୍ରେନ୍ରେ ବହୁତ ପ୍ୟାସେଞ୍ଜର ବି ମନା କଲେ, ଲେଡ଼ିଜ୍ ଥିଲେ, ଚଢ଼ିବା ପାଇଁ ମନା କଲେ। କିନ୍ତୁ ଇଏ ବହୁତ ଜଲ୍ଦିବାଜି ଥିଲା, ତାଙ୍କର ବି ସାୟଦ କାଲି ଏନଗେଜମେଣ୍ଟ ବି ଥିଲା। ମୁଁ ତ ସେଇ କଥା ଜାଣିନଥିଲି। ମୁଁ କିନ୍ତୁ ସେଇ ଜିନିଷ ଦେଖିଲା ପରେ ମୁଁ
ନିଶ୍ଚିତ ଭାବରେ କର୍ମଚାରୀ ଯିଏକି ରହିଛନ୍ତି ଆରପିଏଫ ର କର୍ମଚାରୀ ସୁବ୍ରତ ମହାରଣାଙ୍କୁ ଧନ୍ୟବାଦ ଦେବାର ଅଛି, କାହିଁକିନା ଯେଭଳି ଭାବରେ ଯୁବତୀ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ସମସ୍ତ ଶେଷ ହୋଇଛି ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।